ଏମିତି ପୁଅଙ୍କୁ ମୁଁ ବାହା ହୁଅନ୍ତି। ଫ୍ରେଣ୍ଡସ୍, ହଁ, ଏମିତି ଚଏସ୍ କାହାର ନଥିବ। ଇଏ କୋଉ ଗ୍ରାମୀଣ ଲଳନା କି ଟ୍ରାଡିସନାଲ ଥଟ୍ର ଝିଅଙ୍କ ଆପେଟାଇଟ୍ ନ ହୋଇପାରେ, କିନ୍ତୁ ରୂପେଲି ପର୍ଦ୍ଦାର ରୂପା ଜହ୍ନଙ୍କ ପସନ୍ଦ ଜରା ହଟକେ।
ମା କୋଚ ବାୟାଣୀରୁ ପହିଲି ରଜ, ଏ ଭିତରେ ଗୋଟି ଗଣତିରେ 40ରୁ ଅଧିକ ସିନେମାର ନାୟିକା ସାଜିଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ଗ୍ରାମୀଣ ଲଳନାରୁ ଉଗ୍ର ଆଧୁନିକା, ଫୁଲକୁଆଁରୀରୁ ଫରେନ୍ ଲେଡି, ସବୁ ଚରିତ୍ର ସବୁ ଚେହେରାରେ ଫିଟିଟ୍ ଲାଗିଛନ୍ତି ସେ। ତାଙ୍କ ପାଇଁ ମେକର, ଡିରେକ୍ଟର, କୋଷ୍ଟାର, ଦର୍ଶକ ସମସ୍ତେ କ୍ରେଜି। ଆପଣ ତ ଦେଖିଥିବେ, ହେଲେ ଅନ୍ଦାଜ କରନ୍ତୁ କଣ କମି ଅଛି ଅନୁଙ୍କ ପାଖରେ? କାହିଁକି ଇଣ୍ଡଷ୍ଟ୍ରି ୟାଙ୍କୁ ବି ବେଳେବେଳେ ସାଇଡ୍ ଦେଇଛି?
ମୁଁ ଧରା ଦଉନଥିଲି ନା ତମେ ମୋ ସାଙ୍ଗେ କଥା ହବାକୁ ଡରୁଥିଲ?
ଯାଉନ।
ସାବତ ମାରୁ କିଏ ସେ ଡାକୁଛି କୋଉଠି ମତେ ସିନେମାରେ ୟାଙ୍କ ତାଲିକାରେ ଦୈର୍ଘ୍ୟ ବି କିଛି କମ୍ ନାହିଁ। ଖାସ କରି ଚୁଲବୁଲି ଓଡ଼ିଆଣୀ ଝିଅ ଚେହେରାରେ ଦର୍ଶକଙ୍କ ଆଖିର ଆସମାନ ତାରା ବନିଥିଲେ ବର୍ଷା। ହେଲେ ଫିଲ୍ମ thank you ଭଗବାନରୁ ସେ ତାଙ୍କ ଗେଟଅପ୍ରେ ଆଣିଥିଲେ ନ୍ୟୁ ରିଫ୍ଲେକ୍ସନ। ଟିନ୍ ଏଜ୍ରେ ସୁପର ହିରୋ ସିଦ୍ଧାନ୍ତଙ୍କ ସହ ଲଗାତାର ନାୟିକା ସାଜିଛନ୍ତି ବର୍ଷା। କିନ୍ତୁ ଆଜିକାଲି ଖାସ କରି ଆକ୍ସନ ବୟ ଅନୁଭବଙ୍କ ବିପକ୍ଷରେ ନାୟିକା ବନି ଦାବିଦାର ହେଇଛନ୍ତି ଦର୍ଶକଙ୍କର।
ଗୋଟେ ପୁଅ ହୃଦୟ ଦେବା ଆଗରୁ ଆଗ ପଛ ଭଲ ମନ୍ଦ କିଛି ବି ଚିନ୍ତା କରେନି, ହେଲେ ଗୋଟେ ଝିଅ ହୃଦୟ ଦେବା ଆଗରୁ ବହୁତ କିଛି ଚିନ୍ତା କରେ।
ତତେ ଡାକୁଛି ମୁଁ କେତେ ପଚାରି ନା ଜାଣେ ସାରା ଜମାନା ମୋ ଦିୱାନା।
ଏତେ ଦିନେ ଅର୍ଚିତା ଆସିଲେ ବେଷ୍ଟ ହିରୋଇନ ତାଲିକାକୁ 2003ରୁ 2011। ଏତକ ପାଇଁ ୟାଙ୍କୁ ଲାଗିଗଲା 8 ବର୍ଷ। କୋଉ ଫିଲ୍ମର କଥା କହିବେ, ତାଙ୍କ ଫର୍ଷ୍ଟ ଲୁକ୍ ଓ ମାଇ ଲଭ୍ ନା ବାବୁ I love you, super business ଦେଇଥିବା ଆକାଶେ କି ରଙ୍ଗ ଲାଗିଲା ନା ଲଭ୍ ଲୋଫରାମୀର ଖଟା ମିଠା ପାଉଚ ଲୋଫର, ସବୁଥିରେ ତ ଧୁମ୍ ମଚେଇଛନ୍ତି ସେ। ହେଲେ କାହିଁକି କେବେ କେବେ ମେକର, ଡିରେକ୍ଟର ୟାଙ୍କ ଆଡୁ ବି ମୁହଁ ଫେରାଇ ନେଇଛନ୍ତି, ଆପଣ ବିଚାର କରନ୍ତୁ। ରୂପେଲି ପର୍ଦ୍ଦାର ରୂପା ଜହ୍ନ ରୂପାଲି ବୋଧେ ସେତେବେଳେ ନାୟିକାଙ୍କର ମହଙ୍ଗା ଥିଲା କି କଣ, ନହେଲେ ଫୁଲ ରୋମାଣ୍ଟିକ ଫ୍ଲେଭର ଫିଲ୍ମ ତୋ ବିନା ଭଲ ଲାଗେ ନାରେ ୟାଙ୍କୁ ମନୋନୀତ କରାଗଲା କାହିଁକି?
ନଦୀ ତ ସାଗର ବିନା ରହିପାରିନି, ଝରଣା ପାହାଡ଼ ବିନା ଏକା ଝରିନି।
ଅବଶ୍ୟ ମେକରକୁ ୟାଙ୍କ ପାଇଁ କିଛି ତକଲିଫ ନେବାକୁ ପଡିନଥିବ, ହେଲେ କଣ ହେଲା, ଏ ଫିଲ୍ମରୁ ହିଁ ୟାଙ୍କ ବାଟ ବନ୍ଦ ହୋଇଗଲା ଦିନା କେତେ ପାଇଁ। ଦେଖୁନାହାନ୍ତି, କେତେ ଦିନ ପରେ ହଠାତ୍ ରାତାରାତି ରିଲିଜ ହୋଇଗଲା ମନ ଖୋଜେ ମନଟିଏ। ରୂପାଲିଙ୍କ ରୂପନଗରର କାଣିଚାଏ ଝଲକ ପଡ଼ିଲାନି ଦର୍ଶକଙ୍କ ଆଖିରେ। ଏବେ ପୁଣି ରୂପାଲି ଆସୁଛନ୍ତି ମନେ ରହିବ ଏଇ ପ୍ରେମ କାହାଣୀରେ। ୟାର ରେଜଲ୍ଟ କଣ ହବ ମା ଗଙ୍ଗେଇଙ୍କୁ ଜଣା। କିଏ ରୂପାଲିଙ୍କ ଲକରେ ଏମିତି ଲକଟ ଦଉଛି?
ମେଘ ସବାରିରେ ଆସିବ ଫେରି।
ଓରେ ବାପ, କିଛି ଦିନ ଧରି ମେକର ୟାଙ୍କୁ ଖୋସାମତ କଲେ ଯେ କଲେ, ବିଲକୁଲ ମଞ୍ଚ ମଣ୍ଡଳରେ ପଶିଲେନି। ନା ରେ ବାରି ନା, ଫିଲ୍ମରେ ଆକ୍ଟିଂ କରିବିନି। ହଉ ଦେଖିବା, ଆଉ ଯିଏ ହାରୁ, ସମ୍ରାଟ ଅଶୋକ ହିଁ ଜିତିଗଲେ। ଡ୍ରିମ୍ ଗର୍ଲ ମଙ୍ଗେଇ ଦେଲା ପ୍ରିୟାଙ୍କୁ। ଏଣ୍ଟ୍ରି କଲେ ଯେ ସେକ୍ସି ବିଲ୍ଲି ପରି, ମାଇଲେ ଜୋରସା ଝଟକା। ଏ ଭିତରେ 7ରୁ 8ଟି ଫିଲ୍ମର ଫୁଲରାଣୀ ସାଜିଲେଣି ପ୍ରିୟା, କିନ୍ତୁ ତାଙ୍କ ଜୋରସା ଝଟକା ବିଲକୁଲ ଲାଗୁଛି ଧରୁନି କି କଣ କେଜାଣି, ଲିଡ୍ ରୋଲ ନହେଲେ କରିବେନି, ଏକଥା ବି ଶୁଣିବାକୁ ମିଳିଲା ତାଙ୍କ ମୁହଁରୁ। କିନ୍ତୁ ଆଜିକାଲି ସେ ସବୁ ଚରିତ୍ର ପାଇଁ ବି ଏଗ୍ରି ହେଇଗଲେଣି। ଜାଣିଗଲେ ଏ ମାୟାପୁରୀର ଅବସ୍ଥା କଣ, ଆଜି ଅଛି କାଲିକି ନାହିଁ। ଅବଶ୍ୟ ଅନୁଙ୍କ ପରି ପ୍ରିୟାଙ୍କ ଉପରେ ସମସ୍ତଙ୍କ ନଜର। ସେମିତି ଫ୍ରି ମାଇଣ୍ଡର ଆକ୍ଟ୍ରେସ୍ ହେଉଛନ୍ତି ପ୍ରିୟା, ତେବେ ଇଣ୍ଡଷ୍ଟ୍ରିରୁ ଅଫର କାହିଁ?
ଲୁଚି ଗଲି ଖୋଜିନି ରେ ତୁ, ଏଇଠି ମୁଁ, ଏଇଠି ମୁଁ।
କାର୍ତ୍ତିକ ସିନା ମୟୂରରେ ବସି 14 ବ୍ରହ୍ମାଣ୍ଡ ବୁଲି ବାହାରିଗଲେ, ହେଲେ ଗଣେଶ ବାବା ଭୋଳାନାଥଙ୍କ ଚାରିପାଖେ ଗୋଟେ ରାଉଣ୍ଡ ମାରି କାମ ଫିନିଶ କରିଦେଲେ।
ମିଶିଗଲା ମିଶିଗଲା ଯେବେ ଆଖି ତୋର ମୋର, ମାରିଦେଲା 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 ରେ।
ମୁକୁଟ ବି ପିନ୍ଧିଲେ, କୋଉଠି ଥିଲେ କେଜାଣି, ଠିକ ସିଜନ ଦେଖି ଆସି ବାଜିଗଲେ।
ପୂଜା ବଜାରରେ ପହଞ୍ଚିଲେ ପୁଣି ଷ୍ଟାରସନ୍ ବାବୁସାନଙ୍କ ସାଙ୍ଗରେ ଯୋଡ଼ି ହେଇ। ୱା, କପାଳରେ ତ ହାତୀ ଢାଳିଦେଲା ସୁନା କଳସୀ, ସମସ୍ତଙ୍କ ଆଖିରେ ତୀର ମାରିଦେଲେ। ଅବଶ୍ୟ teenage physique figure, glamour getup, action expression, drama, dance ସବୁଥିରେ ତାଙ୍କଠାରୁ ମୁକୁଳିଲା ନୂଆ ଟେଷ୍ଟ। କିନ୍ତୁ କାହିଁ ବିଲକୁଲ ଗାଏ। ଆପଣ ତ ଜାଣିଥିବେ ନା ଇଏ କିଏ? ହଁ, ବାଲେଶ୍ୱରୀ ଝିଅ ରିୟା। ଆସିବେ ଆସିବେ ବୋଲି ଢେର ଦିନ ଇଣ୍ଡଷ୍ଟ୍ରି ହେଲା ହୁଲସ୍ତୁଲ। ଏମିତିକି ମିଡିଆରେ ବାଜିଲା ସାରେ ଗାମାର ସୁରିଲା ବିଗୁଲ, ଅଲିଉଡ ଐଶ୍ୱର୍ଯ୍ୟା। ୟାଙ୍କୁ ଦେଖିବାକୁ ଦର୍ଶକେ ଗୋଡ଼ ହାତ ଟେକି ବସିଲେ। ବଲିଉଡର ବିగ్ ଭିଲେନ ରାଜା ମୁରାଦ ଆଉ ଅଲିଉଡର ସୁପର ହିରୋ ସିଦ୍ଧାନ୍ତଙ୍କ ସହ ଅପକମିଂ ଆଉ ବଙ୍ଗ ବ୍ୟୁଟି ମାଳବିକା, ଏମାନଙ୍କ ସହ ଅଛନ୍ତି ଐଶ୍ୱର୍ଯ୍ୟା। ଐଶ୍ୱର୍ଯ୍ୟା ଆସିଲେ ଯେ ତାଙ୍କ କ୍ଲିନ୍ ସ୍ଲିମ୍ ଫିଗର ଆଉ ବୋଲ୍ଡ କୋଲ୍ଡ ବ୍ୟୁଟି ଦେଖି ଯେତିକି ତୀର ବାଜିଲା ଦେଖଣାହାରୀଙ୍କ ଆଖିରେ, ସେତିକି ମିଜାଜ ଥଣ୍ଡା କରିଦେଲା ତାଙ୍କ ଓଢିଆଣୀ ବୋହୂ ବେଶ ଦେଖି।
ସପନ ବୁଣି ଆସିଲା ଦିନେ।
ଏବେ ଏବେ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଆଉ ଜଣେ ନରମ ହସର ଲାଜକୁଳି ଲତାଟିଏ, ଗୋଲାପର କଢିଟିଏ। ଆସୁ ଆସୁ ତାଙ୍କ ମନ ଚୋରି କଲେଣି ଇଣ୍ଡଷ୍ଟ୍ରିର ଦିଲବାଲା ମନ ବଣିକମାନେ। କିଏ ତାଙ୍କ ମନର ପ୍ରଜାପତି ହେଇ ତାଙ୍କୁ ଲଙ୍ଘିଲାଣି ତ ଆଉ କିଏ ଚୁପି ଚୁପି ଆସି କଲାଣି ତାଙ୍କ ମନ ଚୋରି।
ଚୋରି ଚୋରି ମନ ଚୋରି, ଚୋରି ଚୋରି ମନ ଚୋରି,
ଚୋରି ଚୋରି ମନ ଚୋରି।
ଚୋରି ଚୋରି ମନ ଚୋରି, ଇଏ ହେଉଛନ୍ତି ନିକିତା। ଦେଖାଯାଉ, ଆସୁ ଆସୁ ତ ଦିଟା ଫିଲ୍ମର ନାୟିକା ବନିଗଲେଣି, ହେଲେ ସେଇ ଗୋଟେ ପ୍ରଡକ୍ସନ ହାଉସର ପ୍ରୋଜେକ୍ଟ। ଆଗକୁ କଣ ହବ କିଏ କହିବ, ଆଉ କେହି ତାଙ୍କୁ ଅଫର ଦେବେ କି ନା? ହଉ, ଏମିତି କେତେ ଆସିବେ କେତେ ଯିବେ ଏକଥା କେହି ପାଶୋରିବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ କ୍ୟାରିୟର ସୁରୁ କରିଛନ୍ତି ସେମାନଙ୍କ ଭିତରେ ଗୋଟେ ଅଜବ ଆଶା ଅଛି। ଯଦି ଗୋଟେ ଯୋଡ଼ ଫିଲ୍ମ ଦେଇ ସେମାନଙ୍କୁ ମେକର ଡିରେକ୍ଟର ଟାଏ ଟାଏ କରିବେ, ତେବେ କଣ ହବ କହିଲେ? ଓଲିଉଡରେ ଓଡ଼ିଆ ଝିଅଙ୍କ ପତିଆରା କିଛି କମ ନଥିଲା କି କମ ନାହିଁ, କିନ୍ତୁ ବେଳେବେଳେ ମେକର ଡିରେକ୍ଟରକୁ କୋଉ ଭାବନା ଭୂତ ମାଡ଼ି ବସୁଛି କେଜାଣି, ଦେଶିଆଙ୍କୁ ଛାଡ଼ି ଏମାନେ ବିଦେଶିନୀ ପଡ଼ୋଶିନୀଙ୍କ ମାୟାରେ ପଡ଼ିଯାଉଛନ୍ତି। ଦର୍ଶକ କିନ୍ତୁ କହୁଛନ୍ତି ଯେତେ ଯିଏ ଆସନ୍ତୁ, we want ଆମ ଫୁଲରାଣୀ।
ଉଡ଼େ ସୁନାର ଚଢ଼େଇ,
ସେଇ ଚଢ଼େଇକୁ ଜଣେ ଆଣିଲା ଉଡ଼େଇ।
କେମିତି ଅଛି ଏମାନଙ୍କ କମାଲ କରିଶ୍ମା? କେତେ ଦିନ ଏମାନେ ଇଣ୍ଡଷ୍ଟ୍ରିରେ ବାଜିମାତ କରିପାରିବେ ଆଣ୍ଡ ସୋ।